ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ରାସନ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ ଭିଡ଼ିଓକୁ ସ୍କିପ୍ ନକରି ଫୁଲ୍ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଯୋଜନା ବିଷୟରେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଟପିକ୍ ଉପରକୁ। ସରକାରଙ୍କ ତରଫରୁ ଗରିବ ଲୋକଙ୍କୁ ମାଗଣାରେ ରେସନ ଯୋଗାଇ ଦିଆଯାଉଛି। ଗୋଟେ ଲୋକ ଗୋଟେ ଜାଗାରୁ ଅନ୍ୟ ଏକ ଜାଗାକୁ ଯେବେ ସ୍ଥାନାନ୍ତରିତ ହେଉଛି, ତେବେ ଗରିବ ଲୋକଟି ଏ ସୁବିଧାର ଲାଭ ଉଠାଇ ପାରୁନାହିଁ। କିନ୍ତୁ ସରକାରଙ୍କ ନୂଆ ନିୟମରେ ଆପଣମାନେ ଫାଇଦା ଉଠାଇ ପାରିବେ ଏବଂ ଲାଭ ମଧ୍ୟ ଉଠାଇ ପାରିବେ। ଆଧାର କାର୍ଡ଼ ମାଧ୍ୟମରେ ୱାନ୍ ନେସନ୍ ୱାନ୍ ରେସନ୍ କରାଯାଇପାରିବ। ଆପଣଙ୍କୁ ରାଜ୍ୟରେ ଥିବା TDS ୱେବସାଇଟ୍କୁ ଯିବାକୁ ପଡ଼ିବ ଏବଂ ରାସନ କାର୍ଡ଼ ନମ୍ବର, ଆଧାର ନମ୍ବର ଏବଂ ପଞ୍ଜୀକୃତ ହୋଇଥିବା ମୋବାଇଲ ନମ୍ବର ଦେଲେ ମୋବାଇଲକୁ ଗୋଟେ OTP ଆସିବ ଏବଂ ସେଇ OTP ଦେବା ପରେ ଆଧାର କାର୍ଡ଼ରେ ରାସନ କାର୍ଡ଼କୁ ସଂଯୋଗ କରାଯାଇପାରିବ ଏବଂ ଆପଣଙ୍କୁ ଏହାର ସୁବିଧା ଏବଂ ଲାଭ ମଧ୍ୟ ମିଳିପାରିବ। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks.